Hi friends, welcome back to my channel. ଚାଲନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ କାଲି ଯେଉଁ ରାତିରେ ବର୍ଷା ହେଉଥିଲା, ତ ସେଥିରେ ସେଇ ଭିଡ଼ିଓଟା ମୁଁ କରିଦେଇଥିଲି। ଦେଖନ୍ତୁ କେମିତି ଲାଗୁଛି ବର୍ଷାର ଭ୍ୟୁଜଟା।
ଯେହେତୁ ଅଛି ରଜ ସଂକ୍ରାନ୍ତି, ତ ସେଥିଲାଗି ମୁଁ ଆଜି ଭଜା ମଣ୍ଡା କରୁଛି। ଦେଖନ୍ତୁ, ଏତିକି କରି ରଖିଛି, ଆ ଦେହରେ ବି ପଡ଼ିଛି। ତ ମାନେ ସକାଳେ 5ଟାରେ ଉଠି କରିବା ପାଇଁ ପଡ଼ୁଛି, କାରଣ ରନାଙ୍କ ରୁମ୍ ଛୁଆ ପଳେଇବେ ତ ଡ୍ୟୁଟି, ତ ସେମାନଙ୍କୁ ଦେବା ପାଇଁ ଯିବେ। ସେଥିଲାଗି ଜଲ୍ଦି କରିଛି। ପୁରା ମାନେ ସକାଳେ ଭଲ ଭାବରେ ହେଇନି, ଉଠିକି ଲାଗିଛି। ସଜେଇକି ଦେଉଛନ୍ତି ଖାଇବା ପାଇଁ, ଧନ୍ୟବାଦ। ଇସ୍, ଆଜି ମୁଁ ଉପାସ କରିଛି ବୋଲିକି ସେଥିଲାଗି ଏତେ ଜିନିଷ ପାଇଁ ଆଣିଛନ୍ତି ଖାଇବାକୁ। ୱାଓ! ଆଉ କ'ଣ ଅଛି? ଆଉ କ'ଣ ଅଛି? ଦେଖନ୍ତୁ ସାଙ୍ଗମାନେ, ଆଜିର ଉପାସ କରିଛି ବୋଲିକି ଏତେ ପ୍ରକାର ଆଇଛି ଖାଇବା ପାଇଁ। ଆମ୍ବ, ଗାଜର, ପିଜୁଳି, କିସମିସ୍, ଆଉ ଏଇଟା ହେଉଛି କାଜୁ। ଚାଲ ଖାଇଦେବା। ଉପାସ ଖଣ୍ଡେ ଭଲ ଫାଇଦା, ବଢ଼ିଆ ଖାଇବା ମିଳୁଛି ଲୋ। ପିଜୁଳି ଖାଇବନି ତମେ? ମୁଁ ସବୁ ଖାଇଦେବି। ମୁଁ ଖାଇଦେବି, ତମେ ଖାଅନା। ସାଙ୍ଗମାନେ, ଚାଲ ଦେଖିବା ଆଜି ଆମର କ'ଣ ରୋଷେଇ କରୁଛନ୍ତି। କାରଣ ଯେଉଁ ରଜ ବିଲକୁଲ ଛୁଟି ନଥିଲା, ତ ସେଥିଲାଗି ତାଙ୍କର ମୋ ଝଗଡ଼ା ହେଲା। ମୋତେ କୁଆଡ଼େ ବୁଲିବାକୁ ତ ନେଲେନି, ମୋ ପାଇଁ ଡ୍ରେସ୍ କି ଶାଢ଼ୀ ଗୋଟେ କିଛି କଲେନି। ତ ସେଥିପାଇଁ ସେ ଡ୍ୟୁଟିରେ ଜଲ୍ଦି ପଳେଇ ଆସନ୍ତି। ତ ଆସି ଚାଲନ୍ତୁ।
ହଁ, କଥା।
ଏଠି ଆମର ଚାଲିଛି, କ'ଣ ହେବ ଆଜି? କ'ଣ ସବୁ କଟାକଟି ହେଇଛି? କ'ଣ ସବୁ କଟାକଟି ହେଉଛି? କ'ଣ ହେବ ପାଇଁ? ତ ମୁଁ ଆସୁନି।
ଇଏ ଦଉନୁ କୋବି।
କୋବି ଭାଇ ସେ କରିଛି, ଏଇଠି ଅଛି। ତୋ ପାଇଁ ଆଜି ପଲଉ। ମୁଁ ଖାଇବି। ଏଇଟା ଅରୁଆରେ ହେଉଛି, ଅରୁଆରେ ହେଉଛି। ଆଉ ନିରା ମାନେ ପିଆଜ ରସୁଣ ପଡ଼ିବନି। ସାଦା। କ'ଣ ହେଉଛି ଖାଇବା ପାଇଁ ଆଜି? ଝାଳ ପୁରା ହେଇଗଲାଣି। ଆଜି ଆମର ହେଉଛି ରଜ ପାଇଁ ଆମର ହେଉଛି ସ୍ପେଶାଲ ପଲଉ, ମିଠା ପଲଉ ନା। ଦେଖିବା ଆଜି କ'ଣ ଲାଗିବ ଖାଇବା, ଦେଖିବା କ'ଣ ଲାଗିବ ଆଜି। କେବେ ମୁଁ ଖାଇନି, ସେ କରିଥିଲେ ମୁଁ କେବେ ଖାଇନି। ଆଜି ଖାଇବା, ଟେଷ୍ଟ କରିବା। ହଉ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେବ। ସବୁ ଆମର ଭଜା ଭଜି ହେଇଗଲା। ପନିର, କାଜୁ, ଏଇଟା କ'ଣ, ଗାଜର, ବିନ୍ସ, କିସମିସ୍ ସବୁ ଭଜା ହେଇଯାଇଛି। ଏଇଟା କ'ଣ ପଡ଼ିଲା? ଘିଅ। ବାବାରେ! ଦେଶୀ ଘିଅ। ତ ସେ ପରିବା ପତ୍ର ପଡ଼ିବ ନା କ'ଣ?
ଜିରା କାହିଁକି?
ଜିରା ଏଇଠି ଅଛି।
ଏଇଟା।
ନା, ଜିରା ବଡ଼ ଡବାଟା ସେ ସାଇଡ଼ଟା, ପୁରା ପୁରା ସାଇଡ଼ଟା। ହଁ। କର କର, ମୁଁ ଚାଉଳଟା ଧୋଇକି ନେଇ ଆସେ। ବସେଇ ଚାଲିଗଲେ, ମୁଁ ଯାଉଛି ଲାଷ୍ଟ ଏଠି ଆମର। ଏବେ କୋବି କାଟିବି ନା କୋବି? ଆଁ ଆଁ ଖୋଲିବ ନା ଏଇଟା ଖୋଲି ଦଉଛି।
ଆମର ଆଜି ସ୍ପେସିଆଲ ପଲଉ। ନା, ଆଉ ଦିଅ ନା ଚିନି। ମିଠା ହେଲେ ମୁଁ ଖାଇବି, ତମେ ଏକଲା ଖାଇବ।
ହାଲୁକା ଟିକେ ମିଠା ହେଇଛି।
ହୁଁ, ମିଠା ହେଇଛି। ମୁଁ ଦେଖ ଟିକେ। ଆମର ଆଜି ହେଉଛି ପଲଉ। ୱାଓ, ବଢ଼ିଆ ଦେଖାଯାଉଛି ତ। ଟିକେ ଆଗରୁ ପଲଉ ହେଉନି, ପୁରା ମାନେ ରୋଷେଇ ବାହାରେ ପୁରା ଦୋକାନ ଖୋଲା ହେଇଯାଇଛି। ତଳ ଉପର ସବୁ ଦୋକାନ ଦେଖୁନ, ସବୁ ଖୋଲା ହେଇଯାଇଛି। ସବୁ ରଖିମି ଏଖିଆ ମୁଁ ନା ଖାଲି କରିଦେଇକି ପଳେଇବେ। ମୁଁ ହେଲେ ସବୁ ରଖିବି ଏଖିଆ। ଆଜି ତମ ସରିବ, 10ଟା 15 ହେଲାଣି। ଆଉ ସରିବ ନା ଖାଇକି ଶୋଇବି? କରୁଛନ୍ତି ଯେ ଗଲା। ଟେଷ୍ଟ ଅଛି, ଟେଷ୍ଟି। ନିଜେ କରି ନିଜେ ଖାଇଦେଉଛି ଆଗେ ଆଗେ। କ'ଣ ହେଇଛି?
ଚିନି ଜମା କହୁଛି, ଚିନି ଆଉ ଟିକେ ପକେଇବି। ନା ନା।
ବେଶୀ ମିଠା ମତେ ଲୁଣ।
ହଁ, ଲୁଣ।
ଚିନି ପକେଇଦେବୁ ଦେ। ଚାଲନ୍ତୁ ଦେଖିବା।
ଶୋଇପାରିବୁନୁ, ଏତେ କାମୁଡ଼ିବ।
ହେଲା କି ନାହିଁ। କରିଦେଇକି ପଳେଇଲେ ଦେଖିବା କେତେଟା ଯାଇଛି। ୱାଓ!
ହାରାଡ଼ା ହେଇଛି।
ପଲଉ ରେଡ଼ି। ଖାଇଲା ଦେଖିବା ଟେଷ୍ଟ କେମିତି ହେଇଛି। ଆଉ ଖାଇବା। ଆଉ ଜଲ୍ଦି ଆସ, ଭୋକ ଲାଗିଲାଣି। ଟେଷ୍ଟି। ଭଲ ଲାଗୁଛି ତ? ମୁଁ କହିଲି ଭଲ ଲାଗିବନି ପଲଉ। ଭଲ ଲାଗେ।